Hello dear students, welcome to Study Help You. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ, ତାର MCQ part ଆଲୋଚନା କରିବା, ଯେଉଁ MCQ ଗୁଡ଼ିକ ବାରମ୍ବାର ଏକ୍ଜାମ୍ରେ ଆପଣଙ୍କର ଆସିଛି, ବୋର୍ଡ଼ ଏକ୍ଜାମ୍ରେ। ତ ଆପଣଙ୍କର ଯେଉଁ ଏ ବର୍ଷ ଆସୁଛି ସମେଟିଭ୍ ଆସେସମେଣ୍ଟ 2 ବା SA 2 exam ପାଇଁ ବହୁତ ବେନିଫିଟ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବେନିଫିଟ୍ ହେଲା ଭଳି ଏହି ଭିଡ଼ିଓଟି ସବୁ ସାଙ୍ଗମାନଙ୍କୁ ଆପଣ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଟ୍ରାଏ କରିବେ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ଇଂରେଜମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ଇଂରେଜମାନେ ବା ବ୍ରିଟିଶମାନେ କାହାକୁ କାଇଜର ଇ ହିନ୍ଦ ଉପାଧି ଯେଉଁ ରହିଥିଲା, ତାହା ପ୍ରଦାନ କରାଯାଇଥିଲା? ରାଜେନ୍ଦ୍ର ପ୍ରସାଦ, ବଲ୍ଲଭଭାଇ ପଟେଲ, ରବୀନ୍ଦ୍ରନାଥ ଟାଗୋର କିମ୍ବା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର ବା ରାଇଟ୍ ଆନ୍ସର, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କୁ ଇଂରେଜମାନେ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଡିୟର ଷ୍ଟୁଡେଣ୍ଟସ୍, ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଅଣାଯାଇଛି, ଏହା ପ୍ରତିବର୍ଷ ବା ପ୍ରିଭିୟସ୍ ଇୟର୍ ମାନଙ୍କରେ ପଡ଼ିଥିଲା। ଏ ବର୍ଷ ମଧ୍ୟ ଏହା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଆଉ ସବୁ ସାଙ୍ଗମାନଙ୍କୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ଏହା ସେୟାର କରିଦେବେ। ଦ୍ୱିତୀୟ ପ୍ରଶ୍ନ ଭଲ ଭାବରେ ଦେଖନ୍ତୁ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ରାଜକୁମାର ଶୁକ୍ଳ ନିମନ୍ତ୍ରଣ କ୍ରମେ, କାହାର ନିମନ୍ତ୍ରଣ କ୍ରମେ? ରାଜକୁମାର ଶୁକ୍ଳଙ୍କର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? କେଉଁଠାରେ ପହଞ୍ଚିଥିଲେ ଦେଖିନେବା। ଚାରୋଟି ଅପସନ୍ ଗୁଡ଼ିକ କ'ଣ ରହିଛି? ମୋତିହାରୀ, ଅହମ୍ମଦାବାଦ, ବର୍ଦୋଳି କିମ୍ବା ଖେଡ଼ା। ଏହି ଚାରୋଟି ଭିତରୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମୋତିହାରୀରେ ପହଞ୍ଚିଥିଲେ। ମୋତିହାରୀରେ କ'ଣ ପାଇଁ ପହଞ୍ଚିଥିଲେ? ଚାଷୀମାନଙ୍କର ଯେଉଁ ସମସ୍ୟା ରହିଥିଲା, ତା'ର ସମାଧାନ, ତା'ର ଅନୁଧ୍ୟାନ କରିବା ପାଇଁ, ତା'ର ଇନଭେଷ୍ଟିଗେସନ୍ କରିବା ପାଇଁ ରାଜକୁମାର ଶୁକ୍ଳ ଯେତେବେଳେ ନିମନ୍ତ୍ରଣ କଲେ, ସେତେବେଳେ ଯାଇକି ଗାନ୍ଧିଜୀ ମୋତିହାରୀରେ ପହଞ୍ଚିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ କ'ଣ ରହିଛି। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲାତ ଆଇନର ବିରୋଧ କରିଥିଲେ? କେଉଁମାନେ ଏ ଯେଉଁ ରାଉଲାତ ଆଇନ ପ୍ରଣୀତ ହୋଇଥିଲା, ତା'ର ବିରୋଧ କରିଥିଲେ? ଚାରୋଟି ଅପସନ୍ ଦେଖିନେବା। ଚାରୋଟି ଅପସନ୍ ଗୁଡ଼ିକ ରହିଛି କଂଗ୍ରେସ ଦଳର ସଭ୍ୟମାନେ କିମ୍ବା ଶ୍ରମିକ ଦଳର ସଭ୍ୟମାନେ କିମ୍ବା ଆପଣଙ୍କର ରହିଛି ଜାଠ ଦଳର ସଭ୍ୟ କିମ୍ବା ଆମେ କହିପାରିବା ଲାଷ୍ଟ ଅପସନ୍ଟି ରହିଛି ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ଏହାର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସରଟି ଆପଣମାନଙ୍କୁ ଜଣାପଡ଼ିଥିବ, ଯାହା ହେଉଛି ଅପସନ୍ ନମ୍ବର ଡି। ବ୍ୟବସ୍ଥାପକ ସଭାର ଯେତିକି ଭାରତୀୟ ସଭ୍ୟମାନେ ରହିଥିଲେ, ସେମାନେ ରାଉଲାତ ଆଇନର ବିରୋଧ କରିଥିଲେ, ଯାହାକି କେଉଁଠାରେ ଘଟିଥିଲା? ବ୍ରିଟିଶ ବ୍ୟବସ୍ଥାପକ ସଭାରେ। ଏବେ ଦେଖିବା ଆପଣଙ୍କର ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ରହିଛି। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ। ଯଦି ମନେ ନ ରହୁଛି, ଆପଣ 5-10 ମିନିଟ୍ ଦେଇକି ପୁଣି ଭିଡ଼ିଓକୁ ଆଉଥରେ ପଢ଼ିପାରିବେ ବା ରିଡ଼ିଂ କରିପାରିବେ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ପିଲେ? ମହାତ୍ମା ଆଖ୍ୟା ପ୍ରଦାନ କରିଥିବା ବ୍ୟକ୍ତି ଜଣକ କିଏ ରହିଥିଲେ? ବାଲ ଗଙ୍ଗାଧର ତିଳକ, ରବୀନ୍ଦ୍ରନାଥ ଟାଗୋର କିମ୍ବା ଚିତ୍ତରଞ୍ଜନ ଦାସ କିମ୍ବା ବ୍ରିଟିଶ ସରକାର। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନଙ୍କୁ ଜଣାଥିବ। ଯେହେତୁ ଏଣ୍ଡିଂ ହେବାକୁ ଗଲାଣି, ଏକ୍ଜାମ୍ ମଧ୍ୟ ଅଳ୍ପ ଦିନ ରହିଲା, ଆପଣମାନଙ୍କୁ ଜଣାଥିବ। ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଅର୍ଥାତ୍ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। କାହାଙ୍କୁ? ଗାନ୍ଧିଜୀଙ୍କୁ। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି। 5 ନମ୍ବର ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ ବା ତ୍ୟାଗ କରିଥିଲେ? ଦେଖି ନିଅନ୍ତୁ ଚାରୋଟି ଅପସନ୍, ମହାତ୍ମା ଉପାଧି, କାଇଜର ଇ ହିନ୍ଦ କିମ୍ବା ସାର୍ କିମ୍ବା ନାଇଟ୍। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ସେଇଭଳି ଭାବରେ ଅପସନ୍ ନମ୍ବର ବି ହେଇଯିବ କାଇଜର ଇ ହିନ୍ଦ। କାଇଜର ଇ ହିନ୍ଦ ଯେଉଁ ଉପାଧିଟେ ପ୍ରାପ୍ତ ହୋଇଥିଲେ, ସେଇ ଉପାଧିକୁ ପରିତ୍ୟାଗ କରିଥିଲେ। କେତେବେଳେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ପରେ। କିଏ? ଗାନ୍ଧିଜୀ ଏହି ଯେଉଁ ଉପାଧି ଗ୍ରହଣ କରିଥିଲେ, ତାହାକୁ ପରିତ୍ୟାଗ କରିଲେ। କେଉଁ ଉପାଧି? କାଇଜର ଇ ହିନ୍ଦ। ଓକେ, ଏବେ ଦେଖିବା ଆପଣଙ୍କର କ'ଣ ରହିଛି ପ୍ରଶ୍ନ 6 ନମ୍ବର ହିସାବରେ। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଏହା ହେଉଛି ବହୁତ ସହଜ କୋଶ୍ଚିନ୍ ପିଲେ। ଆପଣଙ୍କର ଫାଷ୍ଟ ଚାପ୍ଟରରେ ଆମେ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛେ ଆଉ ପରୀକ୍ଷାରେ ଏହିସବୁ ପ୍ରଶ୍ନ ଗୁଡ଼ିକ ପ୍ରିଭିୟସ୍ ଇୟର୍ ମାନଙ୍କରେ ପଡ଼ିଥିଲା। ତ ଓକିଲାତି ପାଠ ପଢ଼ିବା ପାଇଁ ବା ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାତ୍ରା କରିଥିଲେ ବା ଯାଇଥିଲେ? ଡରବାନ, ଜୋହାନେସବର୍ଗ, କେପ୍ଟାଉନ୍ କିମ୍ବା ନାଟାଲ। ଆପଣମାନଙ୍କର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନାଟାଲ ସହରକୁ ଯାଇଥିଲେ। ଓକିଲାତି କରିବା ପାଇଁ ଗାନ୍ଧିଜୀ ନାଟାଲ ସହର ଯାଇଥିଲେ ଏବଂ ଏଇ ନାଟାଲ ସହରଟି କେଉଁ ଅଞ୍ଚଳରେ ଅବସ୍ଥିତ ବା କେଉଁ ଦେଶରେ ଅବସ୍ଥିତ? ଦକ୍ଷିଣ ଆଫ୍ରିକାରେ। ଓକେ, ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାତ୍ରା କରିଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ରହିଛି, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଯାଇଥିଲେ? ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କିମ୍ବା ଖେଡ଼ା ଆନ୍ଦୋଳନ। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଆପଣମାନଙ୍କୁ ଯଦି ଜଣାଅଛି ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ପିଲେ 7 ନମ୍ବର କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରନ୍ତୁ, କ'ଣ ରାଇଟ୍ ଆନ୍ସର୍ଟି ହେଇଯିବ। ଆଉ ଥରେ ମୁଁ କୋଶ୍ଚିନ୍ଟିକୁ ରିପିଟ୍ କରିଦେଉଛି, ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ? ଚାରୋଟି ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ପିଲାମାନେ, ଏହାର ରାଇଟ୍ ଆନ୍ସର୍କୁ ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି, ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ନିର୍ବାଚନ କର ଆମେ କହିପାରିବା, ଯଦି ନିର୍ବାଚନ ସେମାନେ ଦେବା ପାଇଁ ଚାହୁଁଥିଲେ, ତାହେଲେ ଟ୍ୟାକ୍ସ ଦେବାକୁ କେଉଁମାନଙ୍କୁ ପଡ଼ୁଥିଲା? କେଉଁ ଜାଗାରେ? ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ବା ଆମେ କହିପାରିବା ଇଲେକ୍ସନ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା? ଭାରତୀୟ, ଫରାସୀ, ଡଚ୍ କିମ୍ବା ପର୍ତ୍ତୁଗୀଜ। ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ, ପ୍ରଥମ ଅପସନ୍ଟି, ଅର୍ଥାତ୍ ଭାରତୀୟ। ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। କେଉଁ ଜାଗାରେ ଏହି କଥା ବା ଏହି ଘଟଣାଟି ଘଟିଥିଲା? ଦକ୍ଷିଣ ଆଫ୍ରିକାରେ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ। ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ, କେଉଁ ସ୍ଥାନର? ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ ଅଲି ଭ୍ରାତା ବା ଆମେ କହିପାରିବା ଅଲି ଭାଇ ଦୁଇ ଜଣ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଚମ୍ପାରନ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କିମ୍ବା ଅସହଯୋଗ ଆନ୍ଦୋଳନ। ପିଲେ, ଏହି ଚାରୋଟି ଭିତରୁ କରେକ୍ଟ ଆନ୍ସର୍ଟି ଆପଣମାନେ ଜାଣିଥିବେ ବହୁତ ଭଲ ଭାବରେ। ଏହାର ଅପସନ୍ ହେଇଯିବ ଅପସନ୍ ନମ୍ବର ବି, ଖିଲାଫତ ଆନ୍ଦୋଳନ। ଅଲି ଭ୍ରାତା ଏହି ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। କେଉଁ ସୁଲତାନକୁ ସମର୍ଥନ ଜଣାଇ? ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ ଏଇ ଯେଉଁ ଅଲି ଭ୍ରାତା ରହିଥିଲେ, ସେମାନେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଏବେ ଦେଖିବା ନେକ୍ସଟ ରହିଛି ଆପଣମାନଙ୍କ ପାଇଁ କ'ଣ ପ୍ରଶ୍ନ। ନାଟାଲ ଭାରତୀୟ କଂଗ୍ରେସର ସଂସ୍ଥାପକ କିଏ ଥିଲେ? ମେନ୍ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ନାଟାଲ ଭାରତୀୟ କଂଗ୍ରେସର ସଂସ୍ଥାପକ କିଏ ରହିଥିଲେ? ଚାରୋଟି ଅପସନ୍ ଦେଖିନେବା। ଦାଦା ଅବଦୁଲ୍ଲା, ଗୋପାଳକୃଷ୍ଣ ଗୋଖଲେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ କିମ୍ବା ଅକ୍ଟାଭିଆନ୍ ହ୍ୟୁମ୍। ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି, ନାଟାଲ ଭାରତୀୟ କଂଗ୍ରେସର ସଂସ୍ଥାପକ ରହିଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଭଲ ଭାବରେ ଦେଖିନିଅନ୍ତୁ। ଚାରୋଟି ଅପସନ୍ ମଧ୍ୟ ଆପଣମାନଙ୍କୁ ମୁଁ ଶୋ କରିଦେଉଛି। ତିନିକାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ତିନିକାଠିଆ ବ୍ୟବସ୍ଥା କେଉଁଠାରେ ପିଲେ ପ୍ରଚଳିତ ରହିଥିଲା? ବର୍ଦୋଳି, ୱାର୍ଦ୍ଧା, ପୋରବନ୍ଦର କିମ୍ବା ଚମ୍ପାରନ। ତ ପିଲାମାନେ ଜାଣି ରଖନ୍ତୁ, 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଲାଷ୍ଟ ଅପସନ୍ଟି ହେଇଯିବ ଠିକ୍ ଆନ୍ସର୍, ଓକେ, ବା କରେକ୍ଟ ଆନ୍ସର୍। ତିନିକାଠିଆ ବ୍ୟବସ୍ଥା ଚମ୍ପାରନଠାରେ ପ୍ରଚଳିତ ରହିଥିଲା। ଏବେ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ। 12 ନମ୍ବର ପ୍ରଶ୍ନ ଯାହାକି ପୂର୍ବ ବର୍ଷମାନଙ୍କରେ ପଡ଼ିଥିଲା, ତାହା ରହିଥିଲା ଆପଣଙ୍କର କିଛି ମସିହା ସମ୍ପର୍କରେ। 1919 ଏପ୍ରିଲ 10 ତାରିଖରେ କାହାଙ୍କର ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା ବା ଷ୍ଟାର୍ଟିଂ ହେଇଥିଲା? ତ ଏଇ ମସିହା କୁହାଯାଇଛି, ଏଠି ମଧ୍ୟ ପ୍ରଶ୍ନ ଆସିପାରିବ ପିଲେ। ତ ଅମୃତସରଠାରେ ଯେଉଁ ଆନ୍ଦୋଳନ ହୋଇଥିଲା, କେବେ ସଂଗଠିତ ହୋଇଥିଲା? 1919 ଏପ୍ରିଲ ମାସ 10 ତାରିଖରେ। ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, ଏହାକୁ ମଧ୍ୟ ନଜର ରଖିବେ। 1919 ଏପ୍ରିଲ 10 ତାରିଖରେ କାହାଙ୍କର ଗିରଫ କ୍ରମେ ବା ଗିରଫ ପରେ ପରେ ଅମୃତସରଠାରେ ବିଶାଳ ଜନସମାଗମ ହୋଇଥିଲା ବା ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଦେଖିନେବା କାହାର ଗିରଫ ପରେ ଏସବୁ ଘଟଣା ଘଟିଥିଲା ଭାରତବର୍ଷରେ। ଚାରୋଟି ଅପସନ୍ ପିଲେ ଦେଖିନେବା। ଲାଲା ଲଜପତ ରାୟ, ମହାଦେବ ଦେଶାଇ, ଡକ୍ଟର ସୈଫୁଦ୍ଦିନ କିଚଲୁ କିମ୍ବା ଗାନ୍ଧିଜୀ। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଡକ୍ଟର ସୈଫୁଦ୍ଦିନ କିଚଲୁ। ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ପରେ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। 13 ନମ୍ବର ପ୍ରଶ୍ନକୁ ଦେଖିନେବା। 13 ନମ୍ବର ପ୍ରଶ୍ନ ରହିଛି ପିଲେ, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲେ। ଅହମ୍ମଦାବାଦ ନିକଟରେ କେଉଁ ନଦୀଟି ପ୍ରବାହିତ ହୋଇଛି? ନର୍ମଦା, ତାପ୍ତି, ସାବରମତୀ କିମ୍ବା ସିପ୍ରା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓକେ, ସାବରମତୀ। ସାବରମତୀ ଆପଣଙ୍କର ନଦୀଟି ପ୍ରବାହିତ ହେଉଛି କେଉଁ ଅଞ୍ଚଳରେ ବା କେଉଁ ସ୍ଥାନରେ? ଅହମ୍ମଦାବାଦ ନିକଟରେ। ଅହମ୍ମଦାବାଦ ନିକଟରେ ଆପଣଙ୍କର କେଉଁ ନଦୀ ପ୍ରବାହିତ ହୋଇଛି? ସାବରମତୀ। ଏବେ ଦେଖିବା 14 ନମ୍ବର ପ୍ରଶ୍ନ। ଆଉ ଦୁଇଟି ପ୍ରଶ୍ନ ପିଲେ ରହିଛି, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଆଉ ସବୁ ସାଙ୍ଗମାନଙ୍କୁ ବାର ବାର କହୁଛି, ସେୟାର କରିବେ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ ଆଉ ଭଲ ଭଲ ବେନିଫିଟ୍ ହେଲା ଭଳିଆ ଭିଡ଼ିଓ ମଧ୍ୟ ପାଇପାରିବେ। ଦେଖନ୍ତୁ, 14 ନମ୍ବର ପ୍ରଶ୍ନ କ'ଣ ରହିଛି? ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା? ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇ ୟୁନିଟ୍ର ଆପଣଙ୍କର କୁହାଯାଇପାରେ। ତ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନଟି କ'ଣ ରହିଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କିମ୍ବା ଅହମ୍ମଦାବାଦ ଆନ୍ଦୋଳନ। ଏହାର କରେକ୍ଟ ଆନ୍ସର୍ଟି ପିଲେ କ'ଣ ହେବ? 14 ନମ୍ବରର ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ପ୍ରଥମଟି, ଅର୍ଥାତ୍ ଅପସନ୍ ନମ୍ବର ଏ, ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ। ଠିକ୍ ଅଛି, ଏବେ ଦେଖିବା ଲାଷ୍ଟ ପ୍ରଶ୍ନ କ'ଣ ରହିଛି। ଏହାର ଆନ୍ସର୍ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଦେବେ। ମୁଁ ଏହାର ଆନ୍ସର୍ କହିବି ନାହିଁ। ଯଦି ଆପଣମାନଙ୍କୁ ଜଣା ନ ରହିବ, ତାହେଲେ ମୁଁ ଏହାକୁ ପିନ୍ କରିଦେବି। 15 ନମ୍ବର ରାଇଟ୍ ଆନ୍ସର୍ଟି କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପାଧି ନଥିଲା? କେଉଁଟି ଗୋଟେ ଉପାଧି ନଥିଲା? ନାଇଟ୍, ଜୟ ହିନ୍ଦ, ସାର୍ କିମ୍ବା କାଇଜର ଇ ହିନ୍ଦ। ଏହାର କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପ୍ରଦାନ କରିବେ ଜଲ୍ଦି ଜଲ୍ଦି। ଯେତେବେଳେ ଆପଣ ନୋଟିଫିକେସନ୍ ପାଉଛନ୍ତି, ସାଙ୍ଗେ ସାଙ୍ଗେ ଏହାର ରାଇଟ୍ ଆନ୍ସର୍ଟି କ'ଣ ରହିଛି ମୋତେ କମେଣ୍ଟ ବକ୍ସରେ ଜଣାଇଦେବ। ପ୍ରଶ୍ନଟି ଆଉ ଥରେ ରିପିଟ୍ କରିଦେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପାଧି ନଥିଲା? ନାଇଟ୍, ଜୟ ହିନ୍ଦ, ସାର୍ କିମ୍ବା କାଇଜର। ତ ପିଲାମାନେ, ଆଶା କରୁଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ବା ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।